ଶୁଭ୍ରାଂଶୁକୁ ନେଇ ବଡ଼ ଅପଡେଟ୍। କାଢ଼ିବନି ଚେନ୍ନାଇ ସୁପର କିଙ୍ଗସ୍। 2024ରେ ସିଏସ୍କେ ପାଇଁ ଖେଳିବେ ଓଡ଼ିଆ ପୁଅ। ସରିଛି ଆଇପିଏଲ୍ 2023। ଏଥର ଚମ୍ପିଆନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ଦଳ ଫାଇନାଲରେ କରିଥିଲା ଦମଦାର ପ୍ରଦର୍ଶନ ଆଉ ପଞ୍ଚମ ଥର ପାଇଁ ହାତେଇଛି ଟାଇଟଲ। ତେବେ ଏଥରର ଆଇପିଏଲ୍ ଥିଲା ଖୁବ୍ ଖାସ୍, କାରଣ ପ୍ରଥମ ଥର ପାଇଁ ଚେନ୍ନାଇ ପାଇଁ ଫିଲ୍ଡିଂ କରିଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଏହା ସହ ତାଙ୍କ ଥ୍ରୋ ମଧ୍ୟ ପଲଟାଇ ଦେଇଥିଲା ଚେନ୍ନାଇର ହାରିବା ବାଜି। ଏବେ ଚେନ୍ନାଇ ଶୁଭ୍ରାଂଶୁ ସେନାପତିକୁ ପୁଣି ରିଟେନ୍ କରିବ ବୋଲି ହେଉଛି ଚର୍ଚ୍ଚା। 2021 ଆଇପିଏଲ୍ ନିଲାମୀ ଥିଲା ଓଡ଼ିଶା ପାଇଁ ଖୁବ୍ ଖାସ୍, କାରଣ ସାମିଲ ହୋଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ସିଏସ୍କେ। ଖୁବ୍ ଉତ୍ସାହିତ ହୋଇଥିଲେ ଶୁଭ୍ରାଂଶୁ। ଓଡ଼ିଶାର ନାଁ ରଖିବେ ବୋଲି ଭାବି ନେଇଥିଲେ। ଦମଦାର ବ୍ୟାଟର ହୋଇଥିଲେ ବି ତାଙ୍କୁ ପୁରା ଟୁର୍ଣ୍ଣାମେଣ୍ଟରେ ମିଳିନଥିଲା ସୁଯୋଗ। ଧୋନି ତାଙ୍କୁ ଖେଳାଇବେ ବୋଲି କହୁଥିଲେ, ହେଲେ ପ୍ଲେଇଂ 11ରେ ସାମିଲ କରିନଥିଲେ। ତେବେ ଶେଷ ହୋଇଥିବା ଆଇପିଏଲ୍ର କିଛି ମ୍ୟାଚ୍ରେ ଫିଲ୍ଡିଂ କରିବାକୁ ସୁଯୋଗ ପାଇଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ତାଙ୍କୁ ଅଲ୍ଟରନେଟିଭ୍ ଫିଲ୍ଡର ଭାବରେ ନେଇଥିଲା ଟିମ୍। ତେବେ ଏହି ମ୍ୟାଚ୍ରେ କରିସ୍ମା ଦେଖାଇଥିଲେ ଶୁଭ୍ରାଂଶୁ, କରିଥିଲେ ରକେଟ୍ ଥ୍ରୋ। ଆଉ ସେହି ଥ୍ରୋ ହିଁ ହାରିବା ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା ଆଉ ହିରୋ ପାଲଟି ଯାଇଥିଲେ ଶୁଭ୍ରାଂଶୁ ସେନାପତି। ତେବେ ଆଇପିଏଲ୍ ସରିଛି ଆଉ ଚେନ୍ନାଇ ଜିତିବା ପରେ ଖୁସି ମଧ୍ୟ ହୋଇଛନ୍ତି ଧୋନି ଆଣ୍ଡ କୋ। ଶୁଭ୍ରାଂଶୁ ମଧ୍ୟ ଏହି ଦଳର ସଦସ୍ୟ ଥିବାରୁ ଖୁସି ଅଛନ୍ତି ଓଡ଼ିଆ ଫ୍ୟାନ୍ସ। ଏହା ମଧ୍ୟରେ ଶୁଣିବାକୁ ମିଳୁଛି ଯେ ଶୁଭ୍ରାଂଶୁଙ୍କୁ 2024ରେ ମଧ୍ୟ ଖେଳାଇବ ସିଏସ୍କେ, ଯାହାର କାରଣ ରହିଛି ଖାସ୍। ବିଦା ନକରି ତାଙ୍କୁ ବଡ଼ ସୁଯୋଗ ଦେବ ଟିମ୍ ମ୍ୟାନେଜମେଣ୍ଟ। କୁହାଯାଉଛି ଯେ ଅବସର ନେଇସାରିଛନ୍ତି ଚେନ୍ନାଇର ଷ୍ଟାର ବ୍ୟାଟର ଅମ୍ବାତି ରାଇଡୁ। ସେ ଆଉ ଆଇପିଏଲ୍ରେ ଖେଳିବେନି ବୋଲି କରିଛନ୍ତି ଘୋଷଣା, ଯାହା ହେଉଛି ଶୁଭ୍ରାଂଶୁଙ୍କ ପାଇଁ ଗୁଡ୍ ନ୍ୟୁଜ୍, କାରଣ ରାଇଡୁଙ୍କ ଜାଗାରେ ଶୁଭ୍ରାଂଶୁଙ୍କୁ ଖେଳାଇପାରେ ଚେନ୍ନାଇ ସୁପର କିଙ୍ଗସ୍। ଅର୍ଥାତ୍ 3 କିମ୍ବା 4 ନମ୍ବରରେ ବ୍ୟାଟିଂ କରିପାରନ୍ତି ଓଡ଼ିଆ ପୁଅ, ଯାହା ପୂର୍ବରୁ ଥିଲା ଅମ୍ବାତି ରାଇଡୁଙ୍କ ବ୍ୟାଟିଂ ପ୍ଲେସ୍। ଆଉ ରାଇଡୁଙ୍କର ଭଲ ବିକଳ୍ପ ହେବେ ଶୁଭ୍ରାଂଶୁ, କାରଣ ବଡ଼ ସଟ୍ ଖେଳିବାର ଦକ୍ଷତା ରଖିଛନ୍ତି ଶୁଭ୍ରାଂଶୁ ସେନାପତି। ଏହା ମଧ୍ୟରେ 2 ବର୍ଷ ହେଲା ସିଏସ୍କେ ସହ ଯୋଡ଼ି ହୋଇ ଅଛନ୍ତି। ସିଏସ୍କେର ପାଣିପାଗ ସହ ପୁରା ଖାପ ଖୁଆଇ ନେଇଛନ୍ତି ଓଡ଼ିଆ ପୁଅ। ତାଙ୍କୁ ଅଭିଜ୍ଞତା ମଧ୍ୟ ମିଳିଛି। ଏହା ସହ ଧୋନିଙ୍କ ନେତୃତ୍ୱ ଅତି ପାଖରୁ ଦେଖିଛନ୍ତି ସେ, ଯାହା 2024ରେ ତାଙ୍କୁ ଦେବ ବଡ଼ ଫାଇଦା। ତେବେ ଦେଖିବାକୁ ବାକି ରହିଲା ଶୁଭ୍ରାଂଶୁକୁ ଅମ୍ବାତିଙ୍କ ସ୍ଥାନରେ ସିଏସ୍କେ ରିପ୍ଲେସ୍ କରୁଛି ନା ନାହିଁ। ଆପଣଙ୍କୁ କ'ଣ ଲାଗୁଛି, 2024ରେ ଶୁଭ୍ରାଂଶୁକୁ ଚେନ୍ନାଇକୁ ଟ୍ରଫି ଜିତାଇ ପାରିବେ ନା ନାହିଁ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.